ହ୍ୟାଲୋ ଭିଉଅର୍ସ, ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରକୁ ନେଇ ଗୋଟେ ବଡ଼ ବଡ଼ ନ୍ୟୁଜ୍ ଆସିଛି, ଯାହାକି ଆପଣମାନେ ଦେଖିପାରିବେ। ଗୋଟେ ବହୁତ ବଡ଼ ଅପଡେଟ୍ ନ୍ୟୁଜ୍ ଆସିଛି। ଆପଣଙ୍କର ଯେଉଁ ରେଜଲ୍ଟ ଡେଟ୍ଟି ପବ୍ଲିଶ ହେବାର ଥିଲା, ଆପଣଙ୍କର ମାର୍ଚ୍ଚ 22 ଥିଲା। ଦେଖନ୍ତୁ, 22 ଅର୍ଥାତ୍ 2022ର ମାର୍ଚ୍ଚ ମାସର ଯେଉଁ ଡେଟ୍ ପବ୍ଲିଶ ଥିଲା, ଅଫିସିଆଲ ୱେବସାଇଟ୍ ଯଦି ଆପଣମାନେ ଦେଖିବେ ତାହେଲେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଯାହାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଡେଟ୍ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହେଇଛି। ଆପଣମାନେ ଦେଖିଲେ ଜାଣିପାରିବେ। ଯାହାକି ଆପଣ ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଚାହୁଁଛି publication of provisional screening list, ତାପରେ date of physical test, date of practical skill test, then publication of provisional result। ଯାହାକି ଆପଣ ଯଦି ଦେଖିବେ, ପ୍ରୋଭିଜନାଲ ରେଜଲ୍ଟ କଥା ଯଦି ଆପଣ ଦେଖିବେ, ଦେଖନ୍ତୁ, ଆପଣଙ୍କର ମାର୍ଚ୍ଚ 22 ଆପଣଙ୍କର ପରିବର୍ତ୍ତନ ହେଇଛି ଏବଂ ପୁଣି ଥରେ ମାର୍ଚ୍ଚ ପରେ ଦେଖନ୍ତୁ, ଏପ୍ରିଲ ମେ ନାହିଁ, ଆପଣଙ୍କର ଏପ୍ରିଲ ନାହିଁ, ପୁରାପୁରି ମେ ମାସକୁ ଘୁଞ୍ଚି ଯାଇଛି। ଦେଖନ୍ତୁ, ମେ 22 ତାରିଖ ବର୍ତ୍ତମାନ ଏଇଟା ଆପଣଙ୍କର ଯାହାକି ଥିଲା ମାର୍ଚ୍ଚ 22, ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ମେ 22, ଜୁନ୍ 22 ଏମିତି ଆପଣଙ୍କର ଶୋ କରୁଛି। ଅଫିସିଆଲ ୱେବସାଇଟ୍ରେ ମୁଁ ବର୍ତ୍ତମାନ ଅଛି। ତେଣୁ ଆପଣମାନେ ଦେଖନ୍ତୁ, ଯାହାକି ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ରୁ ଦେଖୁଛନ୍ତି। ତ ନିଶ୍ଚିତ ରୂପରେ ସରକାର କ'ଣ କରୁଛନ୍ତି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟକୁ ନେଇ ପିଲାମାନେ ଦ୍ୱନ୍ଦ୍ୱ ତଥା ସନ୍ଦେହ ଘେରରେ ଅଛନ୍ତି। ଭିଡ଼ିଓଟି ସମସ୍ତଙ୍କୁ ଟିକେ ସେୟାର କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଏହା ରିଗାର୍ଡ଼ିଂ ମୁଁ ଡିଟେଲ୍ସ ଭିଡ଼ିଓ ଆଣିବି। ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଆମ ସହ ଯୋଡ଼ି ହେଇଥିଲେ ପ୍ରଥମ ଥର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ସବୁବେଳେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ ଏବଂ ବଡ଼ କଥା, ନିଜର ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହୋଇସାରିଛି। ରେଜଲ୍ଟ ଡେଟ୍କୁ ନେଇ ଅନିଶ୍ଚିତତା ଲାଗି ରହିଛି। ଏହା ବିଷୟରେ ଆମେ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ରୂପରେ ଏକ ସ୍ପେଶିଆଲ ଭିଡ଼ିଓ ନେଇ ଆସିବା। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।